Ajesh Mallick, News 18 Odia.
ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରା। ଏଥର ଶ୍ରୀଗୁଣ୍ଡିଚାରେ 2 ଦିନ ରଥରେ ରହିବା ପରେ ଶରଧାବାଲିରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି ଶ୍ରୀଜୀଉ। ଗୋଟିଏ ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଡ଼ପ ମଣ୍ଡପକୁ ନିଆଯାଉଛି। ପ୍ରଥମେ ପ୍ରଭୁ ରାମକୃଷ୍ଣ ମଦନମୋହନଙ୍କୁ ପହଣ୍ଡିରେ ନିଆଯାଇଛି ଗୁଣ୍ଡିଚା ମନ୍ଦିର। ତାପରେ ନିଆଯିବ ପ୍ରଭୁ ସୁଦର୍ଶନଙ୍କୁ। ତାପରେ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ପରେ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପରେ ବିଜେ କରିବେ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରି ନିଆଯିବ ଗୁଣ୍ଡିଚା ଘର। ଆଡ଼ପ ମଣ୍ଡପ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମବେଦୀ। ଏହାକୁ ଯଜ୍ଞବେଦୀ ଏବଂ ମହାବେଦୀ ବୋଲି ମଧ୍ୟ କୁହାଯାଏ। ଆଜି ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିଜେ କରିବା ପରେ ଆସନ୍ତାକାଲିଠାରୁ ଭକ୍ତଙ୍କୁ ଦର୍ଶନ ଦେବେ। କାଲିଠାରୁ ମଧ୍ୟ ଆଡ଼ପ ଅବଡ଼ା ବାହାରିବ। ଆଡ଼ପ ମଣ୍ଡପରେ ଗର୍ଭଗୃହ ଦର୍ଶନ ମିଳିଥାଏ, ଯେଉଁଠି ଅତି ନିକଟରୁ ଶ୍ରୀ ବିଗ୍ରହଙ୍କୁ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଥରୁଟିଏ ଦେଖିଲେ ଯେଉଁ ପୁଣ୍ୟ ମିଳିଥାଏ, ରତ୍ନବେଦୀରେ 10 ସହସ୍ର ବର୍ଷ ଦର୍ଶନ କଲେ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଏ, ଗୌଡ଼ୀୟ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ବୃନ୍ଦାବନ ସମାନ ହୋଇଥାଏ, କାରଣ ସାଧୁସନ୍ଥମାନେ ଜଗନ୍ନାଥଙ୍କୁ ଏଠି କୃଷ୍ଣ ରୂପରେ ଦର୍ଶନ କରନ୍ତି। ଆଡ଼ପ ମଣ୍ଡପରେ ସେଇଥିପାଇଁ ରାହାସ ଠାକୁର ବିଜେ କରନ୍ତି। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ଖେଚୁଡ଼ି ଖାଇ ବାହାରିଥାନ୍ତି ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ପହଞ୍ଚିବା ପରେ ଅନ୍ନପ୍ରସାଦ ଖାଆନ୍ତି। ଆସନ୍ତାକାଲିଠାରୁ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ଆଜି ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ 2 ଦିନ ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଉ ରଥରେ କାଳିଆ ସାଆନ୍ତଙ୍କୁ ଦେଖି ଆତ୍ମବିଭୋର ହୋଇଛନ୍ତି ଭକ୍ତ।
ଶରଧାବାଲିରେ ଝିପିଝିପି ବର୍ଷା, ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ତଥାପି ଶ୍ରଦ୍ଧାଳୁଙ୍କର ମନ ବୁଝୁନି। କିଏ ଛତା ଧରି କାଳିଆ ସାଆନ୍ତକୁ ମନ ଭରି ଦେଖୁଛି ତ କିଏ ପୁଣି ବର୍ଷାରେ ଭିଜି ରଥାରୂଢ଼ ଶ୍ରୀଜୀଉଙ୍କୁ ଚାତକ ପରି ଚାହିଁ ରହିଛି। ଜନ୍ମବେଦୀକୁ ଯିବା ପୂର୍ବରୁ ଶ୍ରଦ୍ଧାଳୁଙ୍କର ଶେଷ ଇଚ୍ଛା ମହାପ୍ରଭୁଙ୍କ ଆଶୀର୍ବାଦ। ଶରଧାବାଲିରେ ମଙ୍ଗଳବାର ସକାଳ ପହରୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଧୂପ ଦୀପ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ପୁରା ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲିର ପୁରା ପରିବେଶ। ଭାବ ବିହ୍ୱଳ ହୋଇ ଭକ୍ତ ପୂଜାର୍ଚ୍ଚନା କରୁଥିଲେ ଶ୍ରୀଜୀଉଙ୍କୁ।
ଭଳିଆ ଶ୍ରୀକ୍ଷେତ୍ରକୁ ଆସିକରି ଦର୍ଶନ କରିବା ପାଇଁ ସୁଯୋଗ ଲାଭ କରିଛୁ ଏବଂ ବାକି ସମୟରେ ଭକ୍ତମାନେ ଯାଇକରି ଭଗବାନଙ୍କୁ ଦର୍ଶନ କରନ୍ତି, ବହୁତ ଲମ୍ବା ଲାଇନ୍ ଲାଗିକରି। କିନ୍ତୁ ଆଜି ଆମର କେଡ଼େ ସୌଭାଗ୍ୟ ଯେ ସ୍ୱୟଂ ଭଗବାନ ଭକ୍ତକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ପୁଣ୍ୟ କରିଥିଲେ ଏମିତି ଠାକୁରଙ୍କୁ ଦର୍ଶନ କରିବା ସୁଯୋଗ ମିଳେ, ଆଉ ସେ ତୃପ୍ତି ତ ମାନେ ଶବ୍ଦରେ ବର୍ଣ୍ଣନା କରିହେବନି।
ଶ୍ରୀଜୀଉ ବିଜେ କରିବେ ଯଜ୍ଞବେଦୀକୁ। ବୁଧବାରଠାରୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ହେବ। ସେ ନେଇ ଗୁଣ୍ଡିଚା ମନ୍ଦିର ଭିତରେ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। 2 ଦିନ ହେବ ରଥାରୂଢ଼ ରହିବା ପରେ ବିଜେ କରିବେ ଆଡ଼ପ ମଣ୍ଡପକୁ। ତେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତି ପରେ ବିଧି ବ୍ୟବସ୍ଥା ଅନୁସାରେ ସମସ୍ତ ନୀତିକାନ୍ତି ହୋଇଛି। ଅନ୍ୟପଟେ ବରିଷ୍ଠ ସେବାୟତ କହିଛନ୍ତି, 12 ବର୍ଷ ଧରି ରତ୍ନବେଦୀରେ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଥରେ ଦର୍ଶନ କଲେ ସେତିକି କୋଟି ଜନ୍ମର ପୁଣ୍ୟ ମିଳେ। ଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେଠାରେ ସମସ୍ତ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ପରେ ଜନ୍ମବେଦୀରେ ବଡ଼ସିଂହାର ବେଶରେ ଦର୍ଶନ ଦେବେ।
ଭିତରକୁ ଗଲା ପରେ ବଡ଼ସିଂହର ବେଶ ହେଇ ଯଦି ଟାଇମ୍ ରହେ ତାହେଲେ ହେଉଛି ପହୁଡ଼ ହେବେ। ପହୁଡ଼ ହେଇକି ତାପରେ ଆଜ ଯେମିତି ଆମର ଆରପଟ ମନ୍ଦିରରେ ବାଜା ବାଜିକି ମାନେ ଖୋଲିବ, ଯେମିତି ମଙ୍ଗଳା ଆଳତି ଯେମିତି ସବୁ ହବା କଥା ପଛ ପଛ ହବ। କିନ୍ତୁ ମା ପ୍ରଥମ ଆଡ଼ପ ମଣ୍ଡପ ଭୋଗ କାଲି ହବ। ଯେତେ ଲୋକ ଥାଆନ୍ତୁ, ଲକ୍ଷେ ଲୋକ ଥାଆନ୍ତୁ ମଧ୍ୟ ତାଙ୍କ ପାଇଁକା ପ୍ରସ୍ତୁତ ହବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତଙ୍କର ଏ ନବଦିନାତ୍ମକ ଯାତ୍ରାଟି ହେଉଛନ୍ତି ଆବିର୍ଭାବ ସ୍ଥାନକୁ ମହାପ୍ରଭୁ ଆସିଥାନ୍ତି, ଅର୍ଥାତ୍ ଜନ୍ମସ୍ଥାନକୁ ଆସିଥାନ୍ତି। ସେଥିପାଇଁ ଏ ଯାତ୍ରାଟିର ନାଁ ହେଉଛି ମହାବେଦୀ ଯାତ୍ରା।
ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ସେଇଥିପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।
ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦୁଷ୍ମନ୍ତ ବେହେରା, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।